ଉତ୍ତରପ୍ରଦେଶରେ ବିଜେପିର ବୃହତ ବିଜୟ ସହ ଯୋଗୀଙ୍କ 7ଟି ରେକର୍ଡ। ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ବିଜୟୀ। କ୍ଷମତାକୁ ଫେରିବାରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ, କାର୍ଯ୍ୟକାଳ ଶେଷ କରିବାରେ ତୃତୀୟ। ଭାଙ୍ଗିଲେ ଲୋକଙ୍କ ଅନ୍ଧବିଶ୍ୱାସ। ୟୁପିରେ ପୂର୍ଣ୍ଣ ବହୁମତରେ ପୁଣି ଥରେ ଆସୁଛି ଯୋଗୀ ସରକାର। ପଞ୍ଜାବରେ ସମସ୍ତଙ୍କୁ ଚକମା ଦେଇ ସରକାର ଗଢ଼ିବ ଆପ୍। ଉତ୍ତରାଖଣ୍ଡ, ମଣିପୁରରେ ବି ବିଜେପି। ଗୋଆରେ ଏକକ ବୃହତ ଦଳ ବିଜେପି। ବାରେ ପାସ୍ ଓଡ଼ିଶାରେ କାହିଁକି ଫେଲ୍ ମାରୁଛି ବିଜେପି? ଅନ୍ୟ ରାଜ୍ୟରେ ପ୍ରଭାରୀ ରହି କରୁଛନ୍ତି ପ୍ରଭାବୀ ପ୍ରଦର୍ଶନ, କିନ୍ତୁ ନିଜ ରାଜ୍ୟରେ ବିଫଳ। ଦଳୀୟ ନେତା ମାନିଲେ ଏକାଠି ମିଳିମିଶି ଲଢ଼େଇ କଲେ ମିଳିବ ସଫଳତା। 16 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ତୁର୍କୀରେ ଫେଲ୍ ମାରିଲା ଶୀର୍ଷ କୂଟନୈତିକ ଆଲୋଚନା। ସେପଟେ ୟୁକ୍ରେନକୁ ବାଧ୍ୟମୂଳକ ସୈନ୍ୟ ସେବକ ପଠାଇଥିବା ସ୍ୱୀକାର କଲା ମସ୍କୋ। ଭୋଟରକୁ ପ୍ରଭାବିତ କରିବା ପାଇଁ ମେୟର ପ୍ରାର୍ଥୀଙ୍କ ପ୍ରୟାସ। ପାର୍କ, ଚା ଖଟି ଓ ବଜାରରେ ଭିଡ଼କୁ କରୁଛନ୍ତି ଟାର୍ଗେଟ। ସକାଳୁ ସକାଳୁ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ବୁଲିଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। ଟାଣ ଖରା ହେଲେ ବି ବଢ଼ିବନି ତାପମାତ୍ରା। ବିଶେଷ ଥଣ୍ଡା କିମ୍ବା ଗରମ ନ ହେବା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା। ଭୁବନେଶ୍ୱର ଏମ୍ସରେ ପ୍ରତିଷ୍ଠା ହେବ ବହୁ ପ୍ରତୀକ୍ଷିତ କିଡନୀ ପ୍ରତିରୋପଣ କେନ୍ଦ୍ର। ବିଶ୍ୱ କିଡନୀ ଦିବସ ଅବସରରେ ଅଧୀକ୍ଷକ ଏସ୍.ଏନ୍. ମହାନ୍ତିଙ୍କ ସୂଚନା। ଏହି କେନ୍ଦ୍ର ପ୍ରତିଷ୍ଠାରେ ସୁବିଧା ପାଇବେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ରୋଗୀ।